ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 2020 ମସିହାରେ ଯଦି OSSTET examination ଦେବା ପାଇଁ ଯାଉଛନ୍ତି, ତ ବହୁତ ସାରା ଲେସନ୍ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି, ତ ଯାଇକି ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ OSSTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଓଡ଼ିଆ ଗ୍ରାମାରର ଆଉ ଗୋଟେ ପାର୍ଟ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ପଦ ଦୃଷ୍ଟିରୁ କେଉଁ ଗୋଟି ଭିନ୍ନ ଜାତୀୟ? ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କ ପାଇଁ ତୁମେ, ଏବଂ, ସେମାନେ, ମୁଁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କାରଣ ଏବଂଟା ହେଉଛି ଗୋଟେ ଅବ୍ୟୟ ପଦ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁଟି ବିଶେଷଣ ପଦ? ତ ଅପସନ୍ ଅଛି ଆପଣମାନଙ୍କର ପରମ, ଧରମ, କରମ, ସରମ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ପରମ। ପରମଟା ହେଉଛି ଆପଣମାନଙ୍କର ଗୋଟେ ବିଶେଷଣ ପଦ। ନେକ୍ସଟ, କେଉଁଟି ବିଶେଷଣ ପଦ ନୁହେଁ? ଉତ୍ତମ, ସନ୍ତୋଷ, ପରମାର୍ଥୀ, ଶୁଭଙ୍କର। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସନ୍ତୋଷ। ତ ସନ୍ତୋଷ ଗୋଟେ ହେଉଛି ବିଶେଷଣ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଦେଖନ୍ତୁ, ବିଶେଷ୍ୟ ପଦ ମାଗିଛି, ତେଣୁ ଏଠି ଆପଣମାନଙ୍କର ବିଶେଷ୍ୟ ପଦ କେତୋଟି ହେବ ନା ଆପଣଙ୍କର ହେବ ଅପସନ୍ ଅଛି 1, 2, 3, 4। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ତିନୋଟି ଅଛି ବିଶେଷ୍ୟ ପଦ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ତ ଏଇ ବାକ୍ୟରେ ବିନା ଏକ କି ପଦ? ଦେଖନ୍ତୁ, ଏଇଠି ଯେଉଁ ବିନା ୱାର୍ଡ଼ ଦେଇଛି, ତ ଏଇ ଯେଉଁ ତାଙ୍କ ବିନା, ତ ତାଙ୍କ ବିନା ପାଇଁ ଅପସନ୍ ଆପଣମାନଙ୍କର ଅଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ? ସର୍ବନାମ। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ, ବିନାଟା ହେଉଛି ଗୋଟେ କି ପଦ? ଅବ୍ୟୟ ପଦ। ଓକେ, ଯେଉଁଟାକି ଆପଣମାନେ ଜାଣିଥିବେ ଅବ୍ୟୟ ପଦ, ଯେଉଁଟାରେ କି ବାକ୍ୟରେ ଯେଉଁଟା ପରିବର୍ତ୍ତିତ ହୁଏ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 6 ନମ୍ବର କ୍ୱେଶ୍ଚନ୍, ଶୋଇଲା ପୁଅର ଭାଗ ନାହିଁ, ଏଇ ବାକ୍ୟରେ ଶୋଇଲା କି ପ୍ରକାର ପଦ? ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, କ୍ରିୟା, ଆଉ ଗୋଟେ ଅଛି ଆପଣମାନଙ୍କର ଅବ୍ୟୟ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଠି ଆପଣମାନଙ୍କୁ ପଚାରିଛି ଶୋଇଲା, ତ ଶୋଇଲାଟା ହେଉଛି ଆପଣମାନଙ୍କର ଗୋଟେ ବିଶେଷଣ ପଦ, ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଛି ଆପଣମାନଙ୍କର? ପରିବର୍ତ୍ତନ, ଆକ୍ରମଣ, ନାମକୀର୍ତ୍ତନ, ସମ୍ବର୍ଦ୍ଧନା। ଦେଖନ୍ତୁ, ଆପଣମାନଙ୍କର ଭିନ୍ନ ଜାତୀୟ ଶବ୍ଦ ମାଗିଛି, ତ ପରିବର୍ତ୍ତନ, ଆକ୍ରମଣ, ନାମକୀର୍ତ୍ତନ, ଆଉ ଗୋଟେ ଅଛି ସମ୍ବର୍ଦ୍ଧନା। ଏଇଟା ଆପଣମାନେ ଜାଣିଥିବେ। ତ ନାମକୀର୍ତ୍ତନ ଇଏ ହେଉଛି ଆପଣମାନଙ୍କର ଅନ୍ୟଠାରୁ ଭିନ୍ନ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ସୁନା, ରୂପା, ଗଙ୍ଗା, ମାଟି। ଦେଖନ୍ତୁ, ଆପଣମାନଙ୍କର ଏଠି ଯେଉଁ ରହିଛି ଭିନ୍ନ ଜାତୀୟ ଶବ୍ଦଟି ବାଛିବା ପାଇଁ କହିଛି, ତ ଏଠି ଆପଣମାନଙ୍କର ଗଙ୍ଗା ହେବ, କାରଣ ଗଙ୍ଗା ହେଉଛି ଆପଣମାନଙ୍କର ଗୋଟେ ନଦୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପାହାଡ଼, ପର୍ବତ, ମେଘାସନ, ଅଟବୀ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନେ କୁହନ୍ତୁ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ପର୍ବତ। ଦେଖନ୍ତୁ, ପର୍ବତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଦୟା। ଦେଖନ୍ତୁ, ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଆଉ ଗୋଟେ ଅଛି ଆପଣମାନଙ୍କର ଦୟା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ପଣ୍ଡିତ। ଏବଂ ଏଗୁଡ଼ାକ ସବୁ ଅଛି ଯେଉଁ ଏଗୁଡ଼ାକ ହେଉଛି ପଣ୍ଡିତ, ଏଠି ଯେଉଁ ପଣ୍ଡିତର ଗୋଟେ ରୂପ ପରିବର୍ତ୍ତିତ ହେଇକି କ'ଣ ହେଇଛି? ପାଣ୍ଡିତ୍ୟ ହେଇଛି। ଧୈର୍ଯ୍ୟ, ଦୟା। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ବିଭିନ୍ନ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ରହିଛି ଆପଣମାନଙ୍କର ଆସନ, ଭୋଜନ, ପ୍ରକ୍ଷାଳନ, ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ? ଶୟନ। ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ଆସନ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଭୋଜନ, ପ୍ରକ୍ଷାଳନ ଆଉ ଶୟନ, ଇଏ ହେଉଛି ଗୋଟିଏ ପ୍ରକାର ଶବ୍ଦ, କିନ୍ତୁ ଆସନଟା ହେଉଛି ଆପଣମାନଙ୍କର ସେମାନଙ୍କ ଠାରୁ ଭିନ୍ନ। ତାପରେ ରହିଛି ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଗଙ୍ଗା, ହିମାଳୟ, ପର୍ବତ, ଆଗତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ଆଗତ। ଓକେ, ତ ଗଙ୍ଗା, ହିମାଳୟ, ପର୍ବତ ଏଗୁଡ଼ାକ ହେଉଛି ଗୋଟିଏ ଶ୍ରେଣୀରେ ବୁଝାଉଥିଲା ବେଳେ ଆପଣମାନଙ୍କୁ ଆଗତଟା ହେଉଛି ଆପଣମାନଙ୍କୁ ଗୋଟେ କ୍ରିୟା ରୂପରେ ସୂଚାଉଛି। ତାପରେ ନେକ୍ସଟ ରହିଛି 13 ନମ୍ବର କ୍ୱେଶ୍ଚନ୍, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ଦେଖନ୍ତୁ, ଆପଣମାନଙ୍କର ଏଠି ପଚାରିଛି ବିଶେଷ୍ୟ ପଦ କେତେଟା ଅଛି। ଦେଖନ୍ତୁ, ବିଶେଷ୍ୟ ପଦ ତେଣୁ ଅଛି ଆପଣମାନଙ୍କର ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ।
ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ତିନୋଟି। କ'ଣ କ'ଣ ନା ଦେଖନ୍ତୁ, ନଦୀ ଗୋଟେ ହେବ, ତାପରେ ଆପଣମାନଙ୍କର ମିଛୁଆ ଗୋଟେ ହେବ, ତାପରେ ଆପଣମାନଙ୍କର ପ୍ରସନ୍ନ ଗୋଟେ ହେବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟିକୁ ଚିହ୍ନାଅ। 10ଟି ପାଚିଲା ଆମ୍ବ ଥିଲା। ତ ବିଶେଷ୍ୟ ପଦ ମାଗିଛି, ତ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। ଅପସନ୍ ଅଛି 10ଟି ପାଚିଲା ଆମ୍ବ ଥିଲା। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଆମ୍ବ ଏଠାରେ ହେଉଛି ଗୋଟେ କ'ଣ ବିଶେଷ୍ୟ ପଦ। ତାପରେ କହିଛି, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ, ତୁଣ୍ଡ, ରୁଣ୍ଡ, ଆଉ ଗୋଟେ ଅଛି ଆପଣମାନଙ୍କର କାଣ୍ଡ। ଦେଖନ୍ତୁ, ଏଇଠି ଯେଉଁ ରହିଛି 15 ନମ୍ବର କ୍ୱେଶ୍ଚନ୍, ତ ଆପଣମାନେ ଜାଣିଥିବେ ମୁଣ୍ଡ ଗୋଟେ ବିଶେଷ୍ୟ ପଦ, ତୁଣ୍ଡ ବି ଗୋଟେ ବିଶେଷ୍ୟ ପଦ, କାଣ୍ଡ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଆପଣଙ୍କର ରୁଣ୍ଡ ଗୋଟେ ବିଶେଷ୍ୟ ପଦ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ଆଉ ଗୋଟେ ରହିଛି ଆପଣମାନଙ୍କର ସତ୍ୟବାଦୀ। ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସତ୍ୟବାଦୀ। ସତ୍ୟବାଦୀ ହେଉଛି ଆପଣଙ୍କର ବସ୍ତୁ ବା ଗୋଟେ ବ୍ୟକ୍ତିର ଗୋଟେ କ'ଣ ଗୁଣକୁ ସୂଚାଉଛି, ତେଣୁ ଏଇଟା ହେବ ନାହିଁ। ତାପରେ କହିଛି, କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ଏଠି ଯେଉଁ ରହିଛି ଗଙ୍ଗା ଆପଣମାନଙ୍କର କେଉଁ ପ୍ରକାର ବିଶେଷ୍ୟ? ଏଇଟା ଆପଣମାନେ ଜାଣିଥିବେ, ଗଙ୍ଗା ହେଉଛି ଆପଣମାନଙ୍କର ଜାତିବାଚକ ବିଶେଷ୍ୟ, କାରଣ ଗଙ୍ଗା କଥା କହିଲେ ଏଠି ଆପଣମାନଙ୍କର ଗୋଟେ ସମ୍ପୂର୍ଣ୍ଣ ନଦୀକୁ ହିଁ ବୁଝାଉଛି, ତେଣୁ ନଦୀ ହେଉଛି ଜାତିବାଚକ ବିଶେଷ୍ୟରେ ଯାଉଛି। ତାପରେ ଏଠି ନାମବାଚକ ହେବ ନାହିଁ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର 18 ନମ୍ବର କ୍ୱେଶ୍ଚନ୍, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ତେଣୁ ଏଠାରେ ଯେଉଁ ଗାନ୍ଧୀ ରହିଛି, ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ? ଦେଖନ୍ତୁ, ଦେଇଛି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ ରହିଛି ବ୍ୟକ୍ତିବାଚକ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଜାତିବାଚକ, କାରଣ ଏଠି ଆପଣଙ୍କୁ ଯେଉଁ ଗାନ୍ଧୀ କଥା କୁହାଯାଉଛି, ପ୍ରକୃତରେ ସିଏ ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ତେଣୁ କହୁଛି ସରଳିଆ, ସାରଳତ୍ୟ, ସରଳି, ଆଉ ଗୋଟେ ଦେଇଛି ହେଉଛି ସରଳତା। ତେଣୁ ଏଇଟା ଆପଣମାନେ କହିପାରିବେ। ତ ଏଇଟା ହେଉଛି ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସରଳତା, ଯେଉଁଟାକି ଗୋଟେ ହେଉଛି ଗୁଣକୁ ସୂଚାଉଛି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାକୁ କି ପ୍ରକାର ବିଶେଷଣ କୁହନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କଥାଟି, ଆପଣମାନେ ମନେ ରଖିବେ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଯଦି ବିଶେଷ୍ୟ ପଦ ଆଗେ ରହିକି ତାପରେ ବିଶେଷଣ ପଦ ରହିଲା, ତେଣୁ ଏଇଟା ଆପଣମାନଙ୍କର ହେବ ବିଧେୟ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତଳ ବାକ୍ୟରେ ଥିବା ପଦଗୁଡ଼ିକୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ପିନ୍ଧିଛନ୍ତି। ଏଠି ଦେଇଛି ଆପଣମାନଙ୍କୁ ଅପସନ୍ ବାବୁ, ସୁନା, ମୁଦି, ପିନ୍ଧିଛନ୍ତି। ତେଣୁ ସେଣ୍ଟେନ୍ସ ଅଛି ବାବୁ ସୁନା ମୁଦି ପିନ୍ଧିଛନ୍ତି। ତେଣୁ ଏଠି ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ଆପଣମାନଙ୍କର ଏଠି ସୁନା ହିଁ ସୂଚାଉଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନରେ କେତୋଟି ବିଶେଷଣ ପଦ ରହିଛି? ତେଣୁ ଦୟା, କ୍ଷମା, ଦରଦା, ଧୈର୍ଯ୍ୟ, କନିଷ୍ଠ, ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ କଠିନ। ତେଣୁ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଯେଉଁ ରହିଛି ଏଠି ଆପଣମାନଙ୍କର ତିନିଟା ରହିଛି। କେଉଁ ତିନିଟା? ଦେଖନ୍ତୁ, ଆପଣମାନଙ୍କର ଏଠି କିଏ କିଏ ହେବ ନା ଆପଣଙ୍କର ରହିବ ଗୋଟେ କନିଷ୍ଠ, ଗୋଟେ କଠିନ, ଆଉ ଗୋଟେ ଆପଣମାନଙ୍କର ରହିବ ଦଦରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଅପସନ୍ ଅଛି କନି, ଯୁବା, ସାନ, ଆଉ ଗୋଟେ ଅଛି କ୍ଷୁଦ୍ର। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ମନେ ରଖିବେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଯୁବା। ତାପରେ ନେକ୍ସଟ ରହିଛି ଆପଣମାନଙ୍କର, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ତେଣୁ କହିଛି ବର୍ଦ୍ଧିଷ୍ଠା, ବାର୍ଦ୍ଧକ୍ୟ, ଜ୍ୟେଷ୍ଠ, ଆଉ ଗୋଟେ ହେବ ମହିଷ୍ଠ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ହେବ ଏଇଟା ମନେ ରଖିବେ ଜ୍ୟେଷ୍ଠ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବାକ୍ୟରୁ ବିଶେଷଣ ପଦଟିକୁ ଚିହ୍ନାଅ। ବିଶେଷଣ ପଦ ମାଗିଛି, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ତ ଅପସନ୍ ଅଛି ଖାଇବାର, ପୁତ୍ର, ଗଲା, ଆଉ ଗୋଟେ ରହିଛି ଆପଣମାନଙ୍କୁ ମଥୁରାପୁରକୁ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ଅଛି? ଖାଇବାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଦଶ, ଷୋଡ଼ଶ, ସପ୍ତଦଶ, ଆଉ ଗୋଟେ ରହିଛି ଅଷ୍ଟାଦଶ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା 10। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ସହଦଇ, କଞ୍ଚାଲଙ୍କା, ମେଞ୍ଚେ ଲୁଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ ତ ମେଞ୍ଚେ ଲୁଣ, ଯେଉଁଟାକି ଆପଣମାନଙ୍କର ବିଶେଷଣକୁ ସୂଚାଉଛି, ତାପରେ ଏବଂ ଆଧିକ୍ୟତାକୁ ମଧ୍ୟ ସୂଚାଉଛି। ତାପରେ କେଉଁଟି ସମଶ୍ରେଣୀୟ ନୁହେଁ? ରୋଗିଣା ବାଳକ, ଖାଇଲା ପୁଅ, ବୁଢ଼ା ଲୋକ, ଅନ୍ଧ ମଣିଷ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଖାଇଲା ପୁଅ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେମନ୍ତେ ଉପାୟ କହିଲେ ଗୁରୁ ତେମନ୍ତେ ବିଧାନେ ହୋଇଲା ଚରୁ। ଏଠାରେ ଯେଉଁ ଯେମନ୍ତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ।
ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ଯେମନ୍ତଟା ହେଉଛି ଗୋଟେ ବିଶେଷଣ ପଦ। ତାପରେ କହୁଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? କ୍ରିୟା, ବିଶେଷଣ, ସର୍ବନାମ, ଆଉ ଗୋଟେ ରହୁଛି ଆପଣମାନଙ୍କର ବିଶେଷ୍ୟ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆପଣଙ୍କର ବିଶେଷଣ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ବିଶେଷଣ ପଦଟିକୁ ଚିହ୍ନାଅ। ଭଦ୍ରାମୀ, କୈଶୋର, ଧୀର, ଆଉ ଗୋଟେ ରହିଛି ଆପଣମାନଙ୍କର ବାର୍ଦ୍ଧକ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଧୀର ହେଉଛି ଗୋଟେ ଆପଣଙ୍କର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ମଥୁରା, ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ସୌନ୍ଦର୍ଯ୍ୟଟା ହେଉଛି ଗୋଟେ ଆପଣଙ୍କର ବିଶେଷଣ ପଦ ନୁହେଁ, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ ନୁହେଁ? ପାଦ୍ୟ, ଦାମ୍ପତ୍ୟ, ଔଦ୍ଧତ୍ୟ, ଆଉ ଗୋଟେ ରହିଛି ଆପଣଙ୍କର ମୁଖ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଔଦ୍ଧତ୍ୟ ହେଉଛି ଗୋଟେ ବିଶେଷଣ ପଦ ନୁହେଁ। ତାପରେ ରହିଛି, ବଚନର ବିଶେଷଣ ରୂପଟି କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ବଚନର ବିଶେଷଣ ରୂପଟି ଆପଣମାନଙ୍କର କ'ଣ ହେବ ନା ବଚିତ, ବଚନିକ, ଉକ୍ତ, ଆଉ ଗୋଟେ ବଚତ। ଏଇଟା ହେବ ଆପଣଙ୍କର ଉକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅନୁରାଗର ବିଶେଷଣ ରୂପଟି କ'ଣ? ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ, ଆଉ ଗୋଟେ ରହିଛି ଅନୁରକ୍ତ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅନୁରକ୍ତ। ଏଇଟା ମନେ ରଖିବେ, ଅନୁରାଗର ବିଶେଷଣ ପଦଟି ହେବ ଅନୁରକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ ନା ଅବସାଦର ବିଶେଷଣ ରୂପଟି କ'ଣ ହେବ? ଦେଖନ୍ତୁ, ଅବସାଦର ବିଶେଷଣ ରୂପ ମାଗିଛି। ତେଣୁ ଆପଣଙ୍କୁ ଅପସନ୍ ଅଛି ଅବସାପ୍ତ, ଅବସ୍ୱଦ, ଅବସନ୍ନ, ଆଉ ଗୋଟେ ଅଛି ଆପଣଙ୍କର ବିଷଣ୍ଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅବସନ୍ନ। ତାପରେ ରହିଛି, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁଧା, କ୍ଷୁଭ, କ୍ଷୁର, ଆଉ ଗୋଟେ ରହିଛି ଆପଣମାନଙ୍କର କ୍ଷୁଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର କ'ଣ ରହିବ? କ୍ଷୁଭ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କ୍ଲାସ୍ଟି, ତ ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିବେ ଏବଂ ଯଦି ଆପଣ ମାନେ ୟାର ପୁରୁଣା ଲେସନ୍ ଆପଣମାନେ ଦେଖିନାହାନ୍ତି, ତ ଯାଇକି ଆପଣମାନେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଦେଖିନେବେ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲରେ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।